ଖାଇବା ପିଇବା କଥା ତ ଛାଡ଼, ଯେତେବେଳେ ଜନ୍ମ କଲା ପୁଅ ନିର୍ଯାତନା ଦିଏ, ତାଠୁ ବଡ଼ ଦୁଃଖ ଓ ଲଜ୍ଜାର କଥା ବୁଢ଼ା ବାପା ମାଙ୍କ ପାଇଁ ଆଉ କ'ଣ ବା ହୋଇପାରେ। ଯେତେବେଳେ ଦୁନିଆକୁ ଆଣିଥିବା ଲୋକ 2ଟା ଅଲୋଡ଼ା ହୋଇଯାଆନ୍ତି, ସେତେବେଳେ ବୋଧେ କିଛି ଏମିତି ଚିତ୍ର ସାମ୍ନାକୁ ଆସେ। ପର ଘର ଓଳି ତଳେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି 2 ଜଣ। ଦୁଇଦୁଇଟା ପୁଅ ଜନ୍ମ କଲେ, ପେଟରୁ କାଟି ପାଳିପୋଷି ବଡ଼ କଲେ, ଆଉ ତାଙ୍କୁ ବାହାଘର ବି କରାଇଲେ। ଆଉ ଆଜି ସେଇ ପୁଅ ପାଇଁ ପେଟରେ ଓଦାକନା ଦେଇ ପରଘରେ ଆଶ୍ରୟ ନେଇଛନ୍ତି ଏଇ ବୁଢ଼ା ବାପା ମା 2 ଜଣ। ଏ ହେଉଛନ୍ତି ଢେଙ୍କାନାଳ ସଦର ଥାନା ବଉଳପୁର ପାଟଣା ଗାଁର ରସାନନ୍ଦ ଜେନା ଓ ସ୍ତ୍ରୀ ସୀତା ଜେନା। ଏମାନଙ୍କର ଦୁଇ ପୁଅ ଜ୍ୟୋତିରଞ୍ଜନ ଓ ଅଜିତ ଜେନା। ରସାନନ୍ଦ ଜଣେ ଶ୍ରମିକ ଭାବରେ କାମ କରି ରୋଜଗାର କରୁଥିବା ବେଳେ ବୟସାଧିକ କାରଣରୁ ଆଉ କାମ କରିବାକୁ ସକ୍ଷମ ନୁହନ୍ତି। ଫଳରେ ସେ ଓ ତାଙ୍କ ସ୍ତ୍ରୀ ବଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଜ ଦୁଇ ପୁଅ ଓ ବୋହୂଙ୍କ ଉପରେ ନିର୍ଭର କରୁଥିଲେ। ମାତ୍ର ଗତ କିଛି ବର୍ଷ ଧରି ଦୁଇ ପୁଅ ଓ ବୋହୂ ବୃଦ୍ଧ ବାପା ମାଙ୍କୁ ଖାଇବାକୁ ନ ଦେଇ ଅନେକ ସମୟରେ ଅକଥନୀୟ ନିର୍ଯାତନା ଦେଉଥିଲେ। ବାରମ୍ବାର ପୁଅ ଓ ବୋହୂଙ୍କ ଦ୍ୱାରା ନିର୍ଯାତିତ ହୋଇ ଆଉ ସମ୍ଭାଳି ନପାରି ବୃଦ୍ଧ ବାପା ଓ ମା ଘର ଛାଡ଼ି ପ୍ରାୟ 2 ବର୍ଷ ହେବ କାମାକ୍ଷାନଗର ଥାନା ମହୁଲପାଲ ଗାଁରେ ରହୁଥିଲେ। ଯିଏ ଯାହା ଦେଲା ତାକୁ ଖାଇ ବୁଢ଼ାବୁଢ଼ୀ ମହୁଲପାଲରେ ନ୍ୟାୟ ପାଇବା ପାଇଁ ପୁଅ ବୋହୂଙ୍କ ବିରୋଧରେ କୋର୍ଟରେ କେସ୍ କରିଥିଲେ। ଗତ 2023 ମସିହାରୁ କାମାକ୍ଷାନଗରର ଆଇନଜୀବୀ ଅଜିତ କୁମାର ଦାସ ଏହି ବୃଦ୍ଧ ବୃଦ୍ଧାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସି ରସାନନ୍ଦଙ୍କ ଦୁଇ ପୁଅ ଓ ବୋହୂଙ୍କ ନାଁରେ ଢେଙ୍କାନାଳ ସିଭିଲ କୋର୍ଟଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଦୀର୍ଘ ଏକ ବର୍ଷର ପ୍ରତୀକ୍ଷା ପରେ ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଦସ୍ତାବିଜକୁ ତଦନ୍ତ କରି ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ବାପା ମାଙ୍କୁ ଦୀର୍ଘ ବର୍ଷ ଧରି ନିର୍ଯାତନା ଦେବା, ଖାଇବାକୁ ନ ଦେବା ଓ ଘରୁ ବାହାର କରିବା ଅଭିଯୋଗରେ ଦୁଇ ପୁଅ ଓ ବୋହୂଙ୍କୁ ବାପାଙ୍କ ସ୍ୱଅର୍ଜିତ ସମ୍ପତ୍ତି ଓ ଘରୁ ବେଦଖଲ କରିଛନ୍ତି ମାନ୍ୟବର ସିଭିଲ କୋର୍ଟ। 3 ମାସ ମଧ୍ୟରେ ଦୁଇ ପୁଅ ଓ ବୋହୂଙ୍କୁ ଘରୁ ବାହାରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାୟ ପ୍ରକାଶ ପାଇବାର 3 ମାସ ବିତି ଯାଇଥିଲେ ବି ବଡ଼ ପୁଅ କେଉଁଆଡ଼େ ଚାଲିଯାଇଥିବା ବେଳେ ସାନ ପୁଅ ଓ ବୋହୂ କିନ୍ତୁ ଘର ଛାଡୁନାହାନ୍ତି। ଯାହାକୁ ନେଇ ତୁରନ୍ତ ସାନ ପୁଅ ଓ ବୋହୂଙ୍କୁ ଘରୁ ବାହାର କରିବା ପାଇଁ ନିବେଦନ କରିଛନ୍ତି ବୃଦ୍ଧ ବାପା ମା।
ପୁଅ ଜନ୍ମ କଲି ଯେ ଦି ପୁଅ ଯାକ ଏ ପୁଅ ଦେଲାନି କି ହେ ପୁଅ ଦେଲାନି। ଏ ସାନ ପୁଅ ମୋତେ ଗାଳିମନ୍ଦ କରିକିରି ଘରୁ ତଡ଼ିଦେଲା। ତାପରେ ବଡ଼ ପୁଅ ଥିଲା ଯେ ବଡ଼ ପୁଅ ମଧ୍ୟ ସେଇଆ। ଆଉ ମୁଁ କାମାକ୍ଷାନଗର ପଳେଇ ଆସିକିରି ମୁଁ ଅହୁଲପାଳି ରହିଛି। ଆଉ ଯାହା ଜଣଙ୍କ ଘରେ ଆଶ୍ରୟ ନେଇଛି, ସେ ଯୋଡ଼େ ଖାଇବାକୁ କେତେବେଳେ ଦେଉଛି, ଶାଗ ନାହିଁ, ପଖାଳ ନାହିଁ, ଭଲ ମନ୍ଦ ଖୋଜୁନାହିଁ। ଆଉ ସେ ଆଉ ମୁଁ କ'ଣ କରିବି? ମୁଁ ତ ଆଉ ବଞ୍ଚେ କି 2 ବର୍ଷ ବଞ୍ଚିବି କି ନାହିଁ। ଆଉ ସାନ ପୁଅ କେସ୍ କଲି ଯେ 2 ଜଣ ନାଁରେ କେସ୍ କଲି। ଏ ପୁଅ, ସାନ ପୁଅ ଜବରଦସ୍ତି ମୋ ଘରେ ରହିଲା, 3 ମାସ ମହଲତ ନେଇଥିଲା। ତାପରେ ସେ ଆହୁରି ଜବରଦସ୍ତି ରହିଛି। ଆଉ ମୋର ତ ଆଉ କିଛି ଆଶ୍ରୟ ନାହିଁ। ଆଉ ମୁଁ କ'ଣ କରିବି? ମୁଁ ତ ଖାଇବାକୁ ଏଠି ଯୋଡ଼େ ହେଠି ଯୋଡ଼େ ଖାଉଛି।
ଅନ୍ୟପକ୍ଷରେ କୋର୍ଟଙ୍କ ଏହି ରାୟ ଯୋଗୁଁ ବୃଦ୍ଧ ବାପା ମାଙ୍କୁ ନିର୍ଯାତନା ଦେଉଥିବା ପିଲାମାନେ ଦଣ୍ଡ ଭୋଗୁଥିବା ବେଳେ ଯେଉଁମାନେ ଏଭଳି ଘୃଣ୍ୟ କାମ କରୁଛନ୍ତି ସେମାନଙ୍କୁ ସୁଧୁରି ଯିବାର ଅବସର ଆସିଛି ବୋଲି କୁହନ୍ତି ଆଇନଜୀବୀ।
ଆମ ପାଖକୁ ଆସିଥିଲେ ସେମାନେ 2023 ମସିହାରେ ଆମେ କେସ୍ଟାକୁ ଚଲେଇଥିଲୁ। ବାପା ମା ସ୍ୱଅର୍ଜିତ ସମ୍ପତ୍ତିରେ ସୁପ୍ରିମକୋର୍ଟ ଅନୁସାରେ ପିଲାମାନଙ୍କର କୌଣସି ରାଇଟ୍ସ ରହୁନି। ବାପା ମା କେତେ କଷ୍ଟରେ ସେମାନଙ୍କୁ ମଣିଷ କରିଥିଲେ, ପାଠ ପଢ଼େଇଥିଲେ, କିନ୍ତୁ ସେମାନେ ତାର ମୂଲ୍ୟ ବୁଝିଲେନି, ସେମାନଙ୍କୁ ହଇରାଣ ହରକତ କଲେ, ଯାହାଫଳରେ ଖୋରାକ ପୋଷାକ ଦେଲେନି, ସେମାନେ କୋର୍ଟର ଦ୍ୱାରସ୍ଥ ହେଲେ। ତ ମ୍ୟାଡ଼ାମ୍ ସିନିୟର ଡିଭିଜନଙ୍କର ଜଜମେଣ୍ଟ ଅନୁସାରେ ଯଦି 3 ମାସ ହେଇଯିବ, 3 ମାସ ହେଇସାରିଲାଣି ଅଲରେଡ଼ି, ସେମାନେ କୌଣସି ଆଇନକୁ ଫଲୋ କରି ଘର ଛାଡ଼ିଲେନି, ଯାହାଫଳରେ କି ଅଇକା ଆଇନର ଆଶ୍ରୟ ନେଇ ସେମାନେ ଘର ଛାଡ଼ିବାକୁ ବାଧ୍ୟ ହେବେ। ଆଉ ଏଇଟା ସମାଜ ପାଇଁ ଗୋଟେ ଶିକ୍ଷଣୀୟ ରହିବ ଯେ ଆଗକୁ ଆଉ ବାପା ମାଆମାନଙ୍କୁ ପିଲାମାନେ ହଇରାଣ ହରକତ ନ କରନ୍ତୁ, ତାଙ୍କର ଠିକ୍ ଭାବେ ଯତ୍ନ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ। ଏଇଟା ନିଶ୍ଚୟ ସମାଜକୁ, ପିଲାମାନଙ୍କୁ, ଆଜିକାଲିକା ଜେନେରେସନକୁ ନିଶ୍ଚୟ କିଛି ଗୋଟେ ଭଲ ଶିକ୍ଷା ଦେବ ବୋଲି ଆମେ ଆଶା କରୁଛୁ।
ସେ ତାଙ୍କର ଦୁଇ ପୁଅ ଜ୍ୟୋତିରଞ୍ଜନ ଜେନା ଏବଂ ଅଜିତ ଜେନା ଏବଂ ତାଙ୍କ ସାନ ବୋହୂ ଶିଲା ଜେନା ମାନେ ତାଙ୍କୁ ବହୁତ ହଇରାଣ ହରକତ କଲେ, ଖାଇବା ପିଇବା ପିନ୍ଧାଇଲ ଦେଲେନି। ତେଣୁ ସେ ଆମ ପାଖରେ ଏକ କେସ୍ କରିଥିଲେ, ଯେଉଁ କେସ୍ରେ ଆମେ ଅନରେବୁଲ୍ ସିଭିଲ୍ ଜଜ୍ ସିନିୟର ଡିଭିଜନ ଢେଙ୍କାନାଳଙ୍କ ଅଦାଲତରେ ତାଙ୍କ ଜୁରିଡ଼ିକ୍ସନ୍ ୱାଇଜ୍ କରିଥିଲୁ। ଅନରେବୁଲ୍ ସିଭିଲ୍ ଜଜ୍ ସିନିୟର ଶ୍ରୀମତୀ ଶତରୂପା ଶତପଥୀ ତାଙ୍କର ସମସ୍ତ ସାକ୍ଷ୍ୟ ପ୍ରମାଣ ଡକୁମେଣ୍ଟ ଆଧାର କରି ଦୁଇ ପୁଅ ଏବଂ ବୋହୂକୁ ପରମାନେଣ୍ଟଲି ସେ ଜାଗା ଉପରୁ ରିଷ୍ଟ୍ରେନ୍ କରିଛନ୍ତି ଏବଂ ଅଜିତ ଜେନା ଏବଂ ତାଙ୍କ ସ୍ତ୍ରୀ ଶିଲା ଜେନାକୁ 3 ମାସ ଭିତରେ ଘର ଖାଲି କରି ବାପା ମାଆଙ୍କୁ ଦଖଲ ଦେବା ପାଇଁ ସେ ଅର୍ଡ଼ର ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମାନେ 3 ମାସ ଭିତରେ କୌଣସି ଦଖଲ ଭଡ଼ା ନ ଦିଅନ୍ତି କିମ୍ବା ଘର ନ ଛାଡ଼ନ୍ତି, ତାଙ୍କ ବାପା ଆଇନର ଆଶ୍ରୟ ନେଇ ତାଙ୍କୁ ଘର ବାହାର କରିବାର ବ୍ୟବସ୍ଥା କରିବେ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।